ବର୍ତ୍ତମାନ ସବୁଠାରୁ ବଡ଼ ଦୁଃଖଦ ଖବର, ବାବୁସାନ ମହାନ୍ତି ଗୁରୁତର ହୋଇ ହସ୍ପିଟାଲରେ ଆଡମିସନ ହୋଇଛନ୍ତି। ଦମନ ଓଡ଼ିଆ ଚଳଚ୍ଚିତ୍ର ପ୍ରମୋସନ ପାଇଁ ସେ ବାଇକ୍ରେ ପାଖାପାଖି 180 କିମି ଯାଇଥିଲେ। ତାଙ୍କ ଶରୀରରେ ଅକ୍ସିଜେନ ପରିମାଣ କମିଯାଇଥିଲା। ଏହାପରେ ସେ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଆଡମିସନ ହୋଇଛନ୍ତି। ଡାକ୍ତରୀ ଦଳ ଏକ ଟିମ୍, ମାନେ 6 ଜଣିଆ ଟିମ୍ ତାଙ୍କ ସ୍ୱାସ୍ଥ୍ୟର ଚିକିତ୍ସା କରୁଛନ୍ତି। ସେ ଦମନ ଫିଲ୍ମର ପ୍ରମୋସନ କରିବା ପାଇଁ 180 କିମି ନିଜ ବାଇକ୍ରେ ଯାଇଥିଲା ଆଉ ଏହାପରେ ତାଙ୍କ ଶରୀରରେ ଅକ୍ସିଜେନ ପରିମାଣ କମିଯାଇଥିଲା। ସେ ଗୁରୁତର ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ମେଡିକାଲରେ ଚିକିତ୍ସା ମଧ୍ୟ କରାଯାଇଥିଲା। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କ ସ୍ୱାସ୍ଥ୍ୟ ଉପରେ ଡାକ୍ତରଙ୍କ ନଜର ରହିଛି। ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଲଗାତାର ପରୀକ୍ଷା ନିରୀକ୍ଷା ଚାଲିଛି। ତେବେ କେଉଁ ପରିସ୍ଥିତିରେ ତାଙ୍କ ସ୍ୱାସ୍ଥ୍ୟ ଏତେ ଖରାପ ହୋଇପଡ଼ିଥିଲା, ତାହା ଜଣାପଡ଼ି ନାହିଁ। ତେବେ ଏହି ଭିଡିଓ ରିପୋର୍ଟରୁ ଆଧାର କରି ପ୍ରସ୍ତୁତ କରାଯାଇଛି। ତେବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଜଣେ ଜଣାଶୁଣା କଳାକାର। ତାଙ୍କ ଅଭିନୀତ ଅନେକ ଫିଲ୍ମ ଗୁଡ଼ିକ ଯୁବଗୋଷ୍ଠୀ ଠାରୁ ଆରମ୍ଭ କରି ବୃଦ୍ଧ ଲୋକଙ୍କ ପର୍ଯ୍ୟନ୍ତ ଅନେକଙ୍କର ପ୍ରିୟ ସେ ଥିଲେ। ସେ ଅନେକ ଫିଲ୍ମ କରିଥିବା ବେଳେ ସେ କିଛି ଫିଲ୍ମରେ ଗୀତ ମଧ୍ୟ ବୋଲନ୍ତି। ସେ ଭିନ୍ନ ଭିନ୍ନ ଧରଣର ଆକ୍ଟିଂ କରିବାରେ ମାହିର ଅଟନ୍ତି।
ଅଲିଉଡ ଇଣ୍ଡଷ୍ଟ୍ରିରେ ବାବୁସାନ ଜଣେ ଏମିତି ଆକ୍ଟର, ସେ ଅନେକ ଫିଲ୍ମ କରିଛନ୍ତି। ମାତ୍ର କିଛି ଦିନ ତଳେ ପ୍ରକୃତି ଓ ବାବୁସାନଙ୍କୁ ନେଇ ଏକ ବଡ଼ ବିବାଦ ଘଟିଥିଲା, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ତେବେ ସେହି ଦମନ ଫିଲ୍ମର ପ୍ରମୋସନ ବେଳେ ପୁନର୍ବାର ଆଉ ଏକ ଘଟଣା ଦେଖିବାକୁ ମିଳିଛି।
ତ ଆମ ଚ୍ୟାନେଲ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ଆମ ଅଲିଉଡ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କୁ ପୁଣି ଥରେ ସୁସ୍ଥ କରିଦିଅନ୍ତୁ, ସେ ପୁଣି ଥରେ ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରନ୍ତୁ।